ତ ବର୍ତ୍ତମାନ ଆମର ଯେଉଁ କରୋନା ଭାଇରସ୍ ଦିନକୁ ଦିନ ଯେଉଁ ଭାବରେ ବୃଦ୍ଧି ଲାଭ କରୁଛି, ତ ସେହି ପରିପ୍ରେକ୍ଷୀରେ ମୁଁ ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ତ ସେମାନେ ଦୟାକରି ତାଙ୍କ ଘର ଭିତରେ ରହନ୍ତୁ, ବାହାରକୁ ନ ବାହାରନ୍ତୁ। ଯଦି ନିହାତି ଆବଶ୍ୟକ ଅଛି ତାହେଲେ ସେମାନେ ବାହାରକୁ ବାହାରିଲେ ତ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ବିଶେଷ କରି ଯେତେବେଳେ ବଜାରକୁ ଯାଉଛନ୍ତି, ମାଛ ମାର୍କେଟ, ମାଂସ ମାର୍କେଟ ଏବଂ ପରିବା ଦୋକାନରେ ସେମାନେ ନିଜେ ତାଙ୍କର ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ସେମାନେ 1 ମିଟର ଦୂରତାରେ ଠିଆ ହେଇ ସେମାନେ ମାର୍କେଟିଂ କରନ୍ତୁ। ଆଉ ଯଦି ସେମାନେ ଏହାକୁ ଖିଲାପ କରିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ମୁଁ ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ସୂଚାଇ ଦେବା ପାଇଁ ଚାହୁଁଛି, ତ ସେମାନେ ତାଙ୍କ ଦୋକାନରେ ଯେତେବେଳେ ଗ୍ରାହକମାନେ କିଣିବା ପାଇଁ ଆସୁଛନ୍ତି, ସେମାନେ ତାଙ୍କର ଦୋକାନ ସମ୍ମୁଖରେ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ସେମାନଙ୍କର ଦାୟିତ୍ୱ ରହିବ। ଯଦି କେହି ଦୋକାନୀ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସକ୍ଷମ ନ ହେବ, ତାହେଲେ ସେହି ଦୋକାନକୁ ଆମେ ସିଲ୍ କରିଦେବୁ ଏବଂ ବନ୍ଦ କରିବୁ। ଯଦି ଦରକାର ପଡ଼େ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି ଗୋଟିଏ ମାର୍କେଟରେ କେହି ବି ସାମାଜିକ ଦୂରତା ବଜାୟ ନ ରଖନ୍ତି, ତାହେଲେ ଏଣ୍ଟାୟାର ମାର୍କେଟକୁ ମଧ୍ୟ ସିଲ୍ କରିଦିଆଯିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସେ ଦୋକାନୀ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଆମ ଜିଲ୍ଲାରେ ସମସ୍ତେ ସାମାଜିକ ଦୂରତା ବଜାୟ ରଖନ୍ତୁ।
ମୁଁ ଢେଙ୍କାନାଳ ଜିଲ୍ଲାରେ ସବୁ ନିବାସୀମାନଙ୍କୁ ଅନୁରୋଧ ରଖୁଛି କି ଯେହେତୁ ଆମର ପାଖ ଜିଲ୍ଲା ସବୁ କୋଭିଡ଼ ଇନସିଡେନ୍ସ ବଢ଼ି ଆସିଛି, ତ ଆମେ ଏ ଅବସ୍ଥାରେ ପୁରା ଆଇସୋଲେସନ୍ ଡିଷ୍ଟାନ୍ସ और କ୍ୱାରେଣ୍ଟାଇନ୍ ମେଜର୍ସଟା ପୁରା ଆମେ ପାଳନ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏ ଅବସ୍ଥାରେ ମୁଁ କହିବାକୁ ଚାହୁଁଛି କି ଆଜିଠୁ ଆମର ଏନଫୋର୍ସମେଣ୍ଟ ପୁରା ଷ୍ଟ୍ରିକ୍ଟ ରହିବ। ଅନନେସେସରି ପନିପରିବା ଜିନିଷ କିଣିବା ନାମରେ ଆପଣମାନେ ବୁଲାବୁଲି କରିବାର ନାହିଁ। ଯେମିତି କଲେ ଆମେ ଦୃଢ଼ ଆକ୍ସନ୍ ନେବ। ଇଏ ମୁଁ ଅନୁରୋଧ ରଖୁଛି କି ଆପଣମାନେ ଅଗର ଗ୍ରୋସରୀ ସପିଂ କରିବାର ଅଛି ତ ହପ୍ତାରେ ଥରେ ଆସନ୍ତୁ, ନାଇଁ ତ ମ୍ୟାକ୍ସିମମ୍ ହପ୍ତାରେ 2 ଥର ଆସନ୍ତୁ। ଫାର୍ମାସି ଦୋକାନରେ ମଧ୍ୟ ଆପଣ ଯାଉଛନ୍ତି, ମାସକୁ ଯେତିକି ଦବା ଅଛି ସେଟା ସବୁ ଗୋଟେ ଟାଇମ୍ରେ କିଣିବା ପାଇଁ ଚେଷ୍ଟା କରନ୍ତୁ। ଅନନେସେସରି ଟ୍ରାଭେଲ୍ ଆଭଏଡ଼ କରନ୍ତୁ, ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, ନାହିଁ ତ ଆମେ ତା ଉପରେ ଆକ୍ସନ୍ କରିବା ପାଇଁ ବାଧ୍ୟ ହେଉଛି। ଯେଉଁମାନେ ଦୋକାନ କରୁଛନ୍ତି ସେମାନଙ୍କର ରେସ୍ପନ୍ସିବିଲିଟି ଅଛି, ଆପଣଙ୍କର ଦୋକାନରେ ଯେତିକି ଲୋକ ଜିନିଷ କିଣିବା ପାଇଁ ଆସୁଛନ୍ତି ସେମାନେ କ୍ୟୁରେ ରହିବ और 1 ମିଟର 1 ମିଟର ଡିଷ୍ଟାନ୍ସରେ ରହିବ। ଯେଉଁ ଦୋକାନରେ ଇଏ ଆଇସୋଲେସନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆମର ନଜରକୁ ଆସୁନାହାନ୍ତି, ସେ ଦୋକାନ ଆମେ ବନ୍ଦ କରିବୁ, ସେ ଦୋକାନ ଆମେ ସିଲ୍ କରିବୁ, ସେ ଦୋକାନ ବାଲା ଏଗେନଷ୍ଟରେ ଆମେ ଆକ୍ସନ୍ ବି ହେବ, ଲିଗାଲ କେସ୍ ବି ହେବ। ଇଏ ଟାଇମ୍ରେ ମୁଁ I would like to say କି ଆମେ ଜିଲ୍ଲାରେ ଏତେ ଦିନ ପର୍ଯ୍ୟନ୍ତ we have registered 41 lockdown cases and we have booked 123 people in different legal cases. ଆମେ 80 ଗାଡ଼ି ସିଜ୍ କରାଇଛୁ। କ୍ୱାରେଣ୍ଟାଇନ୍ ଭାଇଲେସନ୍ ଉପରେ around 2 case ହେଇଛି and more than 90 people have been booked in different cases. ଇଏ ଟାଇମ୍ରେ ଅନନେସେସରି ଗୋଟେ କମ୍ୟୁନିଟି ନାଁରେ या ଗୋଟେ ପ୍ରଦେଶରୁ ଆସିଥିବା ଲୋକଙ୍କ ନାଁରେ ଅଗର ଆମେ ଷ୍ଟିଗମାଟାଇଜ୍ କରୁଛି और ସେମାନଙ୍କୁ କରୋନା ଅଛି ୟା ସେମାନେ କରୋନା ନେଇକି ଆସିଛନ୍ତି ଏମିତି ରୁମର ମଙ୍ଗରିଂ କରିବ, ସେମାନଙ୍କ ବିରୁଦ୍ଧରେ ବି ଆମେ ଆକ୍ସନ୍ କରିବୁ। ମୁଁ ଅନୁରୋଧ ରଖୁଛି କି ଆପଣ ଆପଣଙ୍କର ପଡ଼ୋଶୀ ଉପରେ କିଛି ସନ୍ଦେହ ଅଛି ୟା କିଛି ଜିନିଷ ପୋଲିସକୁ ଜଣାଇବା ପାଇଁ ଚାହୁଁଛି, ଆପଣ 100 ନମ୍ବର ଡାଏଲ୍ କରିକି ଫୋନ୍ କରିପାରିବ ୟା ସବୁ ଥାନା IIC ମାନଙ୍କରେ CUG number available ଅଛି, ସେଥିରେ ମଧ୍ୟ ଆପଣ ଜଣାଇ ପାରିବ, ନାଇଁ ତ 104 ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ଜଣାଇ ପାରିବ। ୱିଥାଉଟ୍ ଭେରିଫିକେସନ୍ ଆପଣ ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟରରେ ଅନନେସେସରି ପୋଷ୍ଟିଂ କରିବ ନାହିଁ। ଏତିକି ମେରା ଅନୁରୋଧ। ଆମେ ସମସ୍ତେ ମିଶିକରି ଇଏ 8 ଦିନ 2 ହପ୍ତା ଯେତିକି ଆମର ଅଛି ସେ ଟାଇମ୍ ପର୍ଯ୍ୟନ୍ତ ଆମେ ଏ କ୍ୱାରେଣ୍ଟାଇନ୍ और ଲକଡାଉନ୍ ପୁରା ଷ୍ଟ୍ରିକ୍ଟଲି ଏନଫୋର୍ସ କରିବାର ଅଛି। ଆପଣମାନେ ଦୋକାନରେ ଫାର୍ମାସି ସପ୍ ହଉ ୟା ହସ୍ପିଟାଲ ହଉ ୟା ଗ୍ରୋସରୀ ସପ୍ ହଉ ୟା ହାଟ ହଉ, what ever it is, ଆପଣମାନେ ନିଜ ଭିତରେ ଆଇସୋଲେସନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି और ଦୋକାନ ମାନେ ମଧ୍ୟ ସେଇଟା ଏନସିଓର କରିବାର ଅଛି। ଯେଉଁମାନେ କମ୍ପ୍ଲାଏନ୍ସ କରୁନାହାନ୍ତି, ଆଜିଠୁ ଆମେ ପୁରା ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ।